ସୂଚନାଟି ମଧ୍ୟ ଆମେ ଦେବାକୁ ଚାହିଁବୁ ଯେ ଚେନ୍ନାଇରୁ ଡଙ୍ଗାରେ ଓଡ଼ିଶା ଆନ୍ଧ୍ରରୁ କିଛି ମତ୍ସ୍ୟଜୀବୀ ଆସୁଛନ୍ତି, ସେ ସମ୍ପର୍କରେ ସୂଚନା ବି ମିଳିଛି। ଗୋଟିଏ ଯନ୍ତ୍ରଚାଳିତ ଡଙ୍ଗାରେ ବସି ଓଡ଼ିଶା ଆନ୍ଧ୍ରପ୍ରଦେଶର କିଛି ମତ୍ସ୍ୟଜୀବୀ ଆସୁଥିବା ଜଣାପଡ଼ିଛି ଏବଂ ସେମାନେ ଯାହା ସୂଚନା ରହିଛି ଆଉ କିଛି ସମୟ ପରେ ଗଞ୍ଜାମର ପାତିସୋନାପୁର ଅଞ୍ଚଳରେ ଆସି ପହଞ୍ଚିବେ। ଏହି ଡଙ୍ଗାରେ ବିଶେଷ କରି ଗଞ୍ଜାମ ଜିଲ୍ଲାର ମତ୍ସ୍ୟଜୀବୀ ଅଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତାଟି ରହିଥିଲା, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ କେମିତି ସମାଜ ଦେଖିବ ଏବଂ ସେମାନଙ୍କୁ କେମିତି ଆମେ ପରବର୍ତ୍ତୀ ସମୟରେ ଟ୍ରିଟ୍ କରିବା, କାରଣ ଇଏ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ। ସମାଜ ସେମାନଙ୍କୁ ସହୃଦୟତା ସହିତ ଗ୍ରହଣ କରିବାର ଆବଶ୍ୟକତା ରହିଛି। ତେଣୁ ତା ସହିତ ବର୍ତ୍ତମାନ ଯେଉଁଭଳି ଭାବରେ ଲକଡାଉନ ସ୍ଥିତି ବେଳେ ଆମେ ଦେଖୁଛୁ ଯେ ବିଭିନ୍ନ ବର୍ଡରକୁ ସିଲ୍ କରାଯାଇଛି, ତା ସତ୍ତ୍ୱେ ଏଇ ଡଙ୍ଗା ଗୁଡ଼ିକରେ ଯେମିତି ମତ୍ସ୍ୟଜୀବୀମାନେ ଆସୁଛନ୍ତି ଏବଂ ଆମେ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ରଟି ମଧ୍ୟ ଗତକାଲି ଲଗାତାର ଦେଖେଇଥିଲୁ କଳିଙ୍ଗ ଟିଭି ଜରିଆରେ ଦର୍ଶକଙ୍କ ସାମ୍ନାକୁ ଆଣିଥିଲୁ, ପ୍ରଶାସନ ସାମ୍ନାକୁ ଆଣିଥିଲୁ ଯେ ଯେଉଁଭଳି ଭାବରେ ଅସୁରକ୍ଷିତ ଢଙ୍ଗରେ ଲୋକେ ଆସୁଛନ୍ତି, ଓଡ଼ିଶାରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି କରୁଛି। ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଶାସନିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ।
ନିଶ୍ଚିତ ମୃଣାଳ, ସେ ତ ଗୋଟିଏ ପ୍ରସଙ୍ଗ ରହିଛି, କିନ୍ତୁ ବର୍ତ୍ତମାନ ଅପଡେଟ୍ କଥା ହେଲା ଯେ ଯୋଉଟାକି ଆଜି ସକାଳୁ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ଚେନ୍ନାଇରୁ ଏକ ଯନ୍ତ୍ରଚାଳିତ ଡଙ୍ଗା ମାଧ୍ୟମରେ ଜଳପଥରେ ଅର୍ଥାତ୍ ସମୁଦ୍ର ପଥରେ କିଛି ମତ୍ସ୍ୟଜୀବୀ ଆସୁଛନ୍ତି, ଯେଉଁମାନେ କି ଆଉ କିଛି ସମୟ ପରେ ସୁନପୁର ଯେଉଁ ରହିଛି ଜେଟି ସେଠି ଆସି ପହଞ୍ଚିବେ। ଆମେ ଅନ୍ତରୀପୁର ଯେଉଁ ଅଛି ସେଇ ସୋନପୁର ନିକଟରେ ସେଠି ଯେଉଁ ଜେଟି ଅଛି ସେଇ ପାଖରେ ଆମେ ଅଛୁ। ବର୍ତ୍ତମାନ ପ୍ରଥମେ ଆମେ ଚିତ୍ର ଦେଖାଇବା ପାଇଁ ଚାହିଁବୁ ଯେ ହୁଏତ ଅଗଣିତ ଦର୍ଶକଙ୍କ ମନରେ ଗୋଟେ କୌତୂହଳ ଜାତ ହେଉଥିବ ଯେ ସେମାନେ ଜଳପଥରେ ଆସିଲେ କେମିତି ଆସିବେ, କେଉଁଠି ଆସିକି ପହଞ୍ଚିବେ। ଯେହେତୁ ଆମେ ସେଇ ଲୋକେସନରେ ଅଛୁ, ସେଇ ଲୋକେସନ ବର୍ତ୍ତମାନ ମୁଁ ଦେଖାଇବା ପାଇଁ ଚାହିଁବି ଆମର କ୍ୟାମେରା ପର୍ସନ ଟୁଟୁଙ୍କ ମାଧ୍ୟମରେ। ତାଙ୍କୁ ମୁଁ ଅନୁରୋଧ କରିବି। ଏଠି ଦେଖୁଛନ୍ତି ଅନେକ ଡଙ୍ଗା ମଧ୍ୟ ଏଠି ଅଛି। ଏଇ ଯେଉଁ ବ୍ରିଜ ବି ଆପଣ ଦେଖୁଛନ୍ତି, ବ୍ରିଜ ପୂର୍ବରୁ ତିଆରି ହେଇନଥିଲା, ଜଳପଥ ହିଁ ଗୋଟିଏ ମାଧ୍ୟମ ଥିଲା, ଲୋକମାନେ ଯାତାୟାତ କରୁଥିଲେ, କିନ୍ତୁ ବର୍ତ୍ତମାନ ବ୍ରିଜ ହେଇସାରିଛି। ତଥାପି ଲୋକମାନେ ଯେଉଁ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଲୋକମାନେ ଡଙ୍ଗା ମାଧ୍ୟମରେ ମାଛ ମାରିବା ପାଇଁ ଯାଉଛନ୍ତି। ତ ଏମିତି କିଛି ମତ୍ସ୍ୟଜୀବୀ ଯୋଉଟାକି ଆମ ପାଖରେ ସୂଚନା ଅଛି, ସୋନପୁର କଥା କୁହନ୍ତୁ, ଏକ୍ସିଂ କଥା କୁହନ୍ତୁ, କିମ୍ବା ସେପଟେ ଆପଣଙ୍କର ପାତି ସୋନପୁର କଥା କୁହନ୍ତୁ, ସେଇ ଅଞ୍ଚଳର ଅର୍ଥାତ୍ ପାତି ସୋନପୁରକୁ ଲାଗିକି ଯେଉଁ ଗାଁ ଗୋଟେ ରହିଛି ଲକ୍ଷ୍ମୀପୁର, ସେ ଯୋଉଟାକି ଆନ୍ଧ୍ରପ୍ରଦେଶରେ ଆସୁଛି, ସେଇ ଅଞ୍ଚଳର କିଛି ମତ୍ସ୍ୟଜୀବୀ ଯାଇଥିଲେ ବାହାରକୁ କାମ ଉଦ୍ଦେଶ୍ୟରେ। ସେମାନେ ଯେହେତୁ ସେଠି କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଏଥିପାଇଁ ଲକଡାଉନ ଅବଧି ସରି ନଥିଲେ ମଧ୍ୟ ସେମାନେ ଆସିଯାଉଛନ୍ତି ବର୍ତ୍ତମାନ ଡଙ୍ଗା ମାଧ୍ୟମରେ। ଏଠି ଯେଉଁ ତାଙ୍କର ମତ୍ସ୍ୟ ସଂଘର ଯେଉଁ ଅଛନ୍ତି ଜଣେ ସଭାପତି ଅଛନ୍ତି, ଆମେ କହିବା ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ଆଜ୍ଞା, ଏଇ କେତେ ଜଣ ଆସୁଛନ୍ତି, କ'ଣ ସୂଚନା ଅଛି? କାହିଁ ଆମେ ଯାହା ଦେଖୁଛୁ ପାତି ସୋନପୁର କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ସେ ଗ୍ରାମବାସୀ ମାନେ ଆପଣମାନେ ସବୁ ବର୍ତ୍ତମାନ ଅପେକ୍ଷା କରୁଛନ୍ତି ଯେ କେତେବେଳେ ଡଙ୍ଗା ଆସିକି ଲାଗିବ ବୋଲି। କ'ଣ କହିବେ?
ଏବେ ପ୍ରାୟ ପାଖେଇ ଗଲାଣି, ଡଙ୍କୁର ନିକଟକୁ ପହଞ୍ଚିକି ଆଉ ଗୋଟେ ଅଧଘଣ୍ଟାଟା ଭିତରେ ଏଇଠି ଆମର ଏଠିକି ଆସିକି ପହଞ୍ଚିବ। ଏଇଟା ଆସିଲାନି ପାଟସୁନପୁର ଗୋଟେ 24ଟା ଲୋକ, 24 ମେମ୍ବର, ଆଉ ଆନ୍ଧ୍ରପ୍ରଦେଶ ଡଙ୍କୁର ଗ୍ରାମର ଗୋଟେ 7, ପୁକ୍କାଲପାଲମ ବୋଲି ଗୋଟେ ଗାଁର ଗୋଟେ, କବାସକୁଦୁ ଗ୍ରାମର ଗୋଟେ ଆନ୍ଧ୍ରପ୍ରଦେଶର। ଆମର ଓଡ଼ିଶା ଗଞ୍ଜାମ ଜିଲ୍ଲାର ହେଉଛି ଏକ୍ସିଂ 3, ଆଉ ଗୋପାଳପୁର 2, ପାଟସନପୁର 24ଟା।
ଟୋଟାଲ କେତେ ଆସୁଛନ୍ତି?
ଟୋଟାଲ 38ଟା ଲୋକ ଆସୁଛନ୍ତି।
38 ଜଣ ଆସୁଛନ୍ତି। ଆଚ୍ଛା, ଜଣେ ଆସିଥିଲେ ପୂର୍ବରୁ, କିଛି ସମୟ ପୂର୍ବରୁ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ ପୁଅ ସହିତ ଗତକାଲି ସେ ଫୋନରେ କଥା ହଉଥିଲେ ଯିଏକି ସେ ଡଙ୍ଗାରେ ଆସୁଛନ୍ତି। ଆଉ କ'ଣ ଅପଡେଟ୍ ଅଛି? କାରଣ ଯେଉଁମାନେ ଆସୁଛନ୍ତି ତାଙ୍କର ମୋବାଇଲ ଅନେକଙ୍କର ସୁଇଚ୍ ଅଫ୍ ହେଇଯାଇଛି, ଯାହାଫଳରେ କି ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରିପାରୁନାହାନ୍ତି। ଆଉ କିଛି ଅପଡେଟ୍ ସୂଚନା କିଛି ଆସୁଛି କି ଆପଣଙ୍କ ପାଖକୁ?
ନାଇଁ, ସେ ମୋବାଇଲ ବେଲେ 5 ଦିନ ହେଇଗଲାଣି, 20 ତାରିଖ ହେଇଗଲାଣି, 20 ତାରିଖ ରାତିରେ ବାହାରିଲେ ବୋଲି କହୁଥିଲେ। ସେ ଯେଉଁ ମୋବାଇଲ ସୁଇଚ୍ ଅଫ୍ ହେଉଛି, ବ୍ୟାଟେରୀ ୱିକ୍ ହେଇଗଲାଣି। ଯାହାର ଟିକେ ସୁଇଚ୍ ଅଫ୍ କରି କରୁଛନ୍ତି, ଗୋଟେ ମିନିଟ୍ କି 2 ମିନିଟ୍ କଥା ହେଇପାରୁଛନ୍ତି।
ଆପଣମାନଙ୍କର କିଏ ଆସିବାର ଅଛି କି? ଆପଣମାନେ ସବୁ ଅପେକ୍ଷା କରୁଛନ୍ତି ଗାଁ ଲୋକ ତରଫରୁ ନା ପ୍ରଶାସନର ଅନୁରୋଧ କ୍ରମେ? ଆଚ୍ଛା, ଗାଁର ଭଦ୍ରଲୋକ। ମୃଣାଳ, ମୁଁ କହି ରଖିବି ଯେ ପ୍ରଶାସନର ଅନୁରୋଧ କ୍ରମେ ଗ୍ରାମବାସୀ ତାଙ୍କର ଯେଉଁ କମିଟି ଅଛି, ଭଦ୍ରଲୋକ ଅଛନ୍ତି, ସେମାନେ ଅଛି ଏଠି ଉପସ୍ଥିତ ଅଛନ୍ତି। କାରଣ ଯେଉଁମାନେ ଆସିବେ ତାଙ୍କୁ କେମିତି ରିସିଭ୍ କରାଯିବ, ତାଙ୍କୁ କେମିତି କ୍ୱାରେଣ୍ଟାଇନରେ ରଖାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏଠି ଫରେଷ୍ଟ ବିଭାଗର କର୍ମକର୍ତ୍ତାମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି। ଆଉ ଏହା ସହିତ ମୁଁ କହି ରଖେ ଯେ ପୋଲିସ ବିଭାଗ ଏଠି ଯେଉଁ ସୋନପୁର ମାରାଇନ ଥାନା ଅଛି, ସେଠିକାର।
ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏଠି ପେଟ୍ରୋଲିଂ କରୁଛନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ଆପଣ ଦେଖୁଛନ୍ତି ଜଳପଥ, ଯେଉଁ ଦେଖୁଛନ୍ତି, ଏଇ ଜଳପଥ ଦେଇ ସେମାନେ ଆସିବେ ବୋଲି ଯାହା ଅନୁମାନ କରାଯାଉଛି। ଏଥିପାଇଁ ସବୁ ପ୍ରସ୍ତୁତି ସରିଛି।
ତେଣୁ ମୋଟ 38 ଜଣ ଆସୁଛନ୍ତି। ଏ ଯେଉଁ ସୂଚନାଟି ମାନେ ସେମାନଙ୍କର ଯେଉଁ ସଂଘ ପକ୍ଷରୁ ଦିଆଯାଇଛି, ପ୍ରକାଶ ଆପଣଙ୍କ ଜରିଆରେ ମଧ୍ୟ ଆମେ ସୂଚନାଟି ପାଉଛୁ, ଯେଉଁ 38 ଜଣ ରହିଛନ୍ତି ସେଥିପାଇଁ ମଧ୍ୟ ଆମେ ଚିତ୍ରରୁ ଦେଖିପାରୁଥିଲେ ବିଭୁରଞ୍ଜନ ଯେ ପୁରା ପର୍ଯ୍ୟାପ୍ତ ବ୍ୟବସ୍ଥା ପ୍ରଶାସନିକ କଳ ବି ଅପେକ୍ଷା କରି ରହିଛନ୍ତି ଯେ ସେମାନଙ୍କୁ ଆସିବା ପରେ ଯେଉଁ ବ୍ୟବସ୍ଥାଟି ରହିଛି, ଯେଉଁ ପ୍ରକ୍ରିୟା ରହିଛି, ସେଇ ଆଧାରରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ଯାହାଦ୍ୱାରା ପୁରା ଅଞ୍ଚଳ ସୁରକ୍ଷିତ ରହିପାରିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।